ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆଜି ସକାଳୁ। କାଲି ରାତିରେ କିଛି ଭିଡ଼ିଓ ନାହିଁ, ଆଜି ସକାଳୁ ହିଁ ଷ୍ଟାର୍ଟ କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍କୁ। ଆଜି ସକାଳେ ଭାବିଲି କେତେ ସବୁଦିନ ତ ରୁଟି କରୁଛି, ଆପଣମାନେ ଜାଣିଛନ୍ତି, ଭିଡ଼ିଓରେ ଦେଖିଥିବେ, ସବୁବେଳେ ତ ରୁଟି, ଭଜା, ତରକାରୀ, ଏଇଟା ସେଇଟା। ଆଉ ରୁଟି କଲା ମାନେ ତା ସାଙ୍ଗରେ କିଛି ଭଜା ତରକାରୀ ବନଉ ହିଁ ଥାଅ। ତ ସେଥିଲାଗି ଆଜି ଇଚ୍ଛା ହେଲା ଚୁଡ଼ା ଉପମା ବନାଇବା ପାଇଁ। ମୁଁ ଆୟୁଷର ପାପାଙ୍କୁ କହିଦେଇଥିଲି ଚୁଡ଼ା ଆଣିବା ପାଇଁ, ତ ସେ ଚୁଡ଼ା ଆଣି ଦେଇଥିଲେ। ତ ସେଥିପାଇଁ ସେଥିରେ ପିଆଜ, ଅଦା, କଞ୍ଚା ଲଙ୍କାକୁ କାଟିକିରି ତେଲରେ ପକାଇକି ଭାଜି ଦେଇଥିଲି। ଆଉ ଭାଜି ହେଇଗଲା ପରେ ମୋ ପାଖରେ ଥିଲା ଭଜା ବାଦାମ, ଯେଉଁଟାକି ମୁଁ ଚୋପା ଛଡ଼େଇକି ରଖିଦେଲି। ଆଉ ତାପରେ ଗରମ ତେଲରେ ଅଳ୍ପ ଟିକେ ହଳଦୀ ପକାଇଦିଏ। ବେଶୀ ହଳଦୀ ପକାଇଲେ ପୁରା ହଳଦିଆ ହେଇଯିବ, ଭଲ ଲାଗେନି, ବାସ୍ନା ହୁଏ। ତ ସେଥିପାଇଁ ଅଳ୍ପ ଟିକେ ହଳଦୀ ତେଲରେ ପକାଇ ଦେଇଥିଲି। ତାପରେ ଚୁଡ଼ାକୁ ଭଲସେ ଧୋଇକି ସେଥିରେ ପକାଇଦେଲି। ପକାଇ ସାରିଲା ପରେ ଯେତିକି ଲୁଣ, ସ୍ୱାଦ ମୁତାବକ ଲୁଣ ଦେଇ ଦେଇଥିଲି। ଯାହା ବି ହଉ, ରେଡ଼ି ହେଇଗଲା ମୋର ଚୁଡ଼ା ଉପମା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଟିଫିନ୍ ରେଡ଼ି କରିକି ଦେଇଦେଲି ଆୟୁଷର ପାପାଙ୍କୁ। କ'ଣ ଦେଖୁଛୁ ବିଟୁ? କ'ଣ ଦେଖୁଛୁ? କାହା ସାଙ୍ଗ କଟି? ମୋ ସାଙ୍ଗ କଟି? ମୋ ସାଙ୍ଗ ହଉନୁ? ହୁଁ, ଚାଲ ହାମ କରିବା, ଚାଲ। ବିଟୁ, ଚାଲ ହାମ କରିବା।
ହେଇଟା ଆସିବନି ନୋ।
ବିଟୁ, ଚାଲ ଖାଇବୁ, ଚାଲ।
ଚାଲ ଚାଲ।
ଆ। ଛୁଆମାନଙ୍କର ପାଠ ପଢ଼ାପଢ଼ି ସରିଗଲା। ଆଉ ତାପରେ ସେମାନେ ମାନେ 12ଟା ପାଖାପାଖିର ଏଇ ଭିଡ଼ିଓଟା, ଛୁଆମାନେ ଟିଭି ଦେଖୁଥିଲେ ବସିକି। ଛୁଆମାନେ ତ ନାଇଁ, ମୋ ପୁଅ ଆଗେ, ଆପଣମାନେ ତ ଜାଣିଛନ୍ତି ମୋ ପୁଅ CID ଭଲ ପାଏ, ତ ସେ ସେଇଟା ଦେଖୁଥିଲା। ସେତିକି ବେଳେ ଆୟାସ ବି ବସିଥିଲା ଯାଇକି। ସମୟ ବି ହେଇଯାଇଥିଲା ଖାଇବା ପାଇଁ, ତ ସେଥିପାଇଁ ତା ସାବା ବି ଡାକିଲେ, ମୋ ବାବା ଡାକିଲେ କି ଆସ ଛୁଆମାନେ ଖାଇବ। ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି, ସାବା ନାତିମାନେ ବସିକି ହିଁ ତାଙ୍କର ଖାଆନ୍ତି। ତ ସେଇଟା ସାଙ୍ଗେ ସାଙ୍ଗେ ଡାକିଦେଲି, ସେମାନେ ଖାଇବାକୁ ଦେଇଦେଲୁ। ତାପରେ ଏଇଟା ଦେଖନ୍ତୁ, ମା ଆଜି ଖରାବେଳେ ବସିକି ଏଇଟା ଯେଉଁ ଚାଉଳ, ସେଥିରେ କଳା ଚାଉଳ ଟିକେ ଥିଲା, ସେଥିପାଇଁ ମା ସେ କଳା ଚାଉଳ ଗୁଡ଼ାକୁ ଚାଲୁଣିରେ ଧରିକି ମାନେ ଚଲେଇ ଦେଉଥାନ୍ତି, କାଳେ କଳା ଚାଉଳ ଗୁଡ଼ା ବାହାରିଯିବ। ଯାହା ହଉ, ବହୁତ ସାରା ଛୋଟ ଛୋଟ କଳା ଚାଉଳ ଥିଲା, ଖୁଦ ଚାଉଳ ଥିଲା ବି, ସେଗୁଡ଼ା ସବୁ ବାହାର କରିଦେଲେ। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ଏଇ ଭିଡ଼ିଓର ସମୟ ହେଉଛି ସନ୍ଧ୍ୟା 5:30 ସମୟର। ଆପଣମାନେ ତ ଜାଣିଛନ୍ତି ଏବେ ନୂଆ ସରକାର, ନୂଆ ସବୁ ଗ୍ରୁପ୍ର ସବୁ କିଛି ନୂଆ। ତ ଏଇଟା କ୍ୟାସ୍ ବୁକ୍ ନୂଆ ଅଣା ହେଇଛି ଖାତା। ମୁଁ ଆପଣମାନଙ୍କୁ ପଛରେ ଭିଡ଼ିଓରେ ବି ଦେଇଥିଲି, ଆପଣମାନେ ଦେଖିଥିବେ। ତ ସେଇଟା CRP ଦିଦି ଡାକିଥିଲେ, ତ ଆମେ ଯାଇଥିଲୁ ଏସବୁ ଖାତାପତ୍ର ନେଇକି ଦେବାକୁ, ଯେହେତୁ ବହୁତ ସାରା ରେଜୁଲେସନ୍ ବି ଦେବାକୁ ପଡ଼ିବ, ମାନେ ଲେଖିବାକୁ ପଡ଼ିବ ଏସବୁ ବିଷୟରେ। ତ ସେଇଟା ତାଙ୍କ ପାଖକୁ ବାହାରୁଥିଲି। ଆଉ ସେତିକି ବେଳେ ପୁଅର ଟ୍ୟୁସନ୍ର କିଛି ପାଠ ଟାସ୍କ ଯେଉଁଟା ଥିଲା, ତ ସେ ସେଇଟା କରୁଥିଲା, ଯେହେତୁ ତାକୁ ବି ଯିବାର ଥିଲା। ଦେଖନ୍ତୁ, ସରି ଦର୍ଶକ ବନ୍ଧୁ, ସମୟ ହେଇଥିଲା 5ଟା, ମୁଁ ଆପଣମାନଙ୍କୁ କହିଦେଇଛି 5:30। ତ ସେଇଟା ଆଜି ଦୁଇ ଭାଇ ଯିବାର ଥିଲା ତାଙ୍କର, ମାନେ ମନୀଷ ଆଉ ଆୟୁଷ ଦୁହେଁ ଯିବାର ଥିଲା ବଡ଼ବନ୍ଧ। ସେଠି ଯାଇକି ଚାଲିକି ଆସିବାର ଥିଲା, କାରଣ ଆସିଲେ ମୋ ପୁଅର ଟ୍ୟୁସନ୍ ଥିଲା। ଆଜି ରାତିରେ ମୁଁ ବନେଇବି, ଏଇଟା ହେଉଛି ଓମ୍ଫେଡ଼ର ପନିର। ଓମ୍ଫେଡ଼ର ପନିରଟା 250 ଗ୍ରାମର ଏଇଟା ଆଣିଛୁ। ସରି, 250 ଗ୍ରାମ ତ ନୁହଁ, ଏଇଟା 200 ଗ୍ରାମ ବାଲା ପନିର। ଆଜି ଭାବିଛି ସବୁବେଳେ ଅଣ୍ଡା, କାଲି ତ ଭେଣ୍ଡି ଭଜା କରିଥିଲି, ଆଜି ସେଥିପାଇଁ ଭାବିଲି କି କାବୁଲି ଚଣା ଦେଇକି ପନିର ପକେଇକି ତରକାରୀ କରିବି। ତରକାରୀ ମାନେ ତ ଇଏ ନୁହଁ, ମାନେ ଶୁଖା କଷା କଷା ଭଳିଆ କରିବି। ଦେଖନ୍ତୁ, କାବୁଲି ଚଣା ସିଝେଇ ଦେଇଥିଲି। ଏବେ ତ ମୁଁ ଯାଇଥିଲି CRP ଦିଦିଙ୍କ ଘରକୁ, ଯେଉଁଟାକି ଆମ ରେଜୁଲେସନ୍ ଖାତା, ଏବେ ଯେଉଁ ନୂଆ କ୍ୟାସ୍ ବୁକ୍ ଖାତା ଆସିଛି, ସେସବୁ ମାନେ ନୂଆ ତ ଅପଡ଼େଟ୍ କରିବା ପାଇଁ ସବୁ ରେଜୁଲେସନ୍ ଲେଖା ହେବ କ'ଣ କ'ଣ, ତ ସେଥିପାଇଁ ଯାଇଥିଲି। ଏଇଟା ବସେଇ ଦେଇକି ଯାଇଥିଲି। କାବୁଲି ଚଣାଟା ମୁଁ ବସେଇ ଦେଇକି ପଳେଇଥିଲି। ଆଉ ମୋନିକୁ କହିଥିଲି, ମୋନି ଟିକେ ଦେଖିବୁ, ମାନେ ତତେ ଲାଗିବ ସିଝିଗଲା ତେବେ ବନ୍ଦ କରିଦେବୁ। ତ ସେ ସେଇଟା ଅଫ୍ କରିଦେଇଥିଲା। ଯାହା ହଉ, ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ତ ଜାଣିଛନ୍ତି, ମାନେ ଚଣା ଫଣା ସିଝେଇବାକୁ ହେଲେ ଟିକେ ଟାଇମ୍ ଲାଗେ, ଆଉ ବତୁରେଇ ଦେଇଥିବେ ତ ଭଲ, ନ ତ ନାହିଁ। ତ ମୋର କମ୍ ସେ କମ୍ 25 ମିନିଟ୍ ପାଖାପାଖି ଲାଗିଗଲା କାବୁଲି ଚଣା ସିଝିବା ପାଇଁ ମୋତେ ମୁନି କହିଲା। ପନିରକୁ ଛୋଟ ଛୋଟ କରି କାଟି ଦେଇଥିଲି। କାଟି ସାରିଲା ପରେ ସେତିକି ବେଳେ କଟା ପିଆଜ, କଟା ଅଦା, ରସୁଣ ଛେଚା ଆଉ କଞ୍ଚା ଲଙ୍କା କଟା ଦେଇକିରି ଭଲସେ ତାକୁ ଭାଜିକିରି, ଆଜି ବିନା ଟମାଟୋରେ ମୁଁ କରିଛି କାବୁଲି ଚଣା ଦେଇକିରି ପନିର। ତ ଯାହା ହଉ, ବହୁତ ବଢ଼ିଆ ସେ ହେଇଯାଇଛି ଆଉ ପ୍ରସ୍ତୁତ ହେଇଗଲା। ତାପରେ ମୋ ପୁଅ ଆସିକି ପହଞ୍ଚି ଯାଇଥିଲା ବଡ଼ ବନ୍ଧରୁ ଟ୍ୟୁସନ୍ ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଟାଟା।